ତେଲେଙ୍ଗାନା ପୋଲିସକୁ ବାନ୍ଧିଲା କାଲିମେଳା ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ହାତରେ ତେଲେଙ୍ଗାନା ପୋଲିସ। ରାତ୍ରି ପେଟ୍ରୋଲିଂ ବେଳେ କମଳାପଦର ଅଞ୍ଚଳରେ ଚାଲିଥିଲା ଗଞ୍ଜେଇ ଚୋରାଚାଲାଣ। ମାଡ଼ି ବସିଲା କାଲିମେଳା ପୋଲିସ। ମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ। ସେ ତେଲେଙ୍ଗାନା ପୋଲିସର କନେଷ୍ଟବଳ ବୋଲି ଜଣାପଡ଼ିଛି। କନେଷ୍ଟବଳର I card ଜବତ ହୋଇଛି। ପ୍ରାୟ 103 କେଜି ଗଞ୍ଜେଇ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ମାଫିଆମାନଙ୍କଠାରୁ 2ଟି ଦାମୀ କାର୍, 3ଟି iPhone, ATM, PAN card, Aadhaar card ଇତ୍ୟାଦି ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ଦେଇଛି କାଲିମେଳା ପୋଲିସ। 7 ଜଣ ଅଭିଯୁକ୍ତଙ୍କୁ NDPS କେସ୍ରେ କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପାଖରୁ ଆଇଫୋନ୍, କାର୍ ଏବଂ 103 କେଜି ଗଞ୍ଜେଇ ଜବତ କରାଯାଇଛି। ମାନସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, କାଲିମେଳା ରିପୋର୍ଟର। ମାନସ, ଯେଉଁ କଥାଟି ହେଉଛି ଏତେ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ତା ଭିତରେ ତେଲେଙ୍ଗାନାର ଜଣେ କନେଷ୍ଟବଳ ମଧ୍ୟ ଥିଲେ, କ'ଣ ଅପଡେଟ୍ ରହିଛି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ଧରାଯାଇଛି?
24 ତାରିଖ ରାତିରେ ଯେତେବେଳେ କାଲିମେଳା ପୋଲିସ ପେଟ୍ରୋଲିଂ କରିବା କୁମନାଗ ଅଞ୍ଚଳରେ ଜଙ୍ଗଲରେ ପେଟ୍ରୋଲିଂ କରିବା ସମୟରେ ଦୁଇଟି ଜଙ୍ଗଲ ମଧ୍ୟରେ ଦୁଇଟି କାର ଦେଖିବାକୁ ମିଳିଥିଲା। ପୋଲିସ ଯେତେବେଳେ ସନ୍ଦେହ କଲା ଦୁଇଟି କାର ଜଙ୍ଗଲରେ କଣ କରୁଛି ଏବଂ ସେଟା ହଉଛି ଆନ୍ଧ୍ର ବୋର୍ଡର, ସେ ଆନ୍ଧ୍ର ବୋର୍ଡର ଯାଇକି ସେମାନେ ଗଞ୍ଜେଇ ଚାଲାଣ କରିଥାନ୍ତି। ଯେତେବେଳେ ଯାଇକି ପୋଲିସ ଦେଖିଲା ସେ 7 ଜଣ ସେ ଗଞ୍ଜେଇ ମାନେ ଗାଡିରେ ଚେକିଂ କରୁଥିଲେ ଏବଂ ଗାଡି ଭିତରେ କିଛି ଗଞ୍ଜେଇ ଥିଲା। ସାଙ୍ଗେ ସାଙ୍ଗେ ସମସ୍ତେ ତାକୁ କର୍ଡନ କରି ଆଣିକି ଥାନାକୁ ଆଣିଥିଲେ। ଆଣିଲା ପରେ 7 ଜଣ ମଧ୍ୟରୁ ଜଣେ ତେଲେଙ୍ଗାନା ପୋଲିସ ତାଙ୍କର I card ଜବତ କରାଯାଇଥିଲା। ତେଲେଙ୍ଗାନା ଥାନାର, ତେଲେଙ୍ଗାନା ଟାଉନ ଥାନାର ରାସ୍ତାକନ୍ଦା ଆସାମୀ ହଉଛି ରାସ୍ତାକନ୍ଦା ଟାଉନ କନେଷ୍ଟବଳ ଆର୍ ଶ୍ରୀନୁ ବୋଲି ଜଣା ପଡିଥିଲା, କାଲିମେଳା ପୋଲିସ ଜଣା ପଡିଥିଲା।
ମାନସ, ତେଲେଙ୍ଗାନା ପୋଲିସର ଯେଉଁ ସହକର୍ମୀମାନେ ଅଛନ୍ତି ବା ତାଙ୍କ ଥାନାକୁ ସୂଚନା ଦିଆଯାଇଛି କି ଏବଂ ଏ ଯେଉଁ ଖବରଟି ରହିଛି କି ପୋଲିସ ଏ ଯେଉଁ 7 ଜଣଙ୍କୁ ଚୋରାଚାଲାଣରେ ସାହାଯ୍ୟ କରୁଥିଲା କି?
ହଁ, ଏବଂ ସେମାନଙ୍କୁ କାଲି ତାଙ୍କର ଉପର ତାଙ୍କର ତେଲେଙ୍ଗାନା IS ନିଜେ କହିଛନ୍ତି ତାଙ୍କର ପୋଲିସକୁ ଆମେ ଇନଫର୍ମ କରିଦେଇଛୁ ଏବଂ କାଲି ସେମାନଙ୍କୁ ଅଲରେଡି କୋର୍ଟ ଚାଲାଣ କରାଯାଇଛି। ଏମିତି ନୂଆ ବି ନାହିଁ, ଦେଖନ୍ତୁ ଆଗରୁ ମଧ୍ୟ ଏମିସନ ଥାନା ବି ଗୋଟେ ରାଜସ୍ଥାନ ପୋଲିସକୁ ମିଶା ଗଞ୍ଜେଇ ଚାଲାଣ କରିବାରେ ଧରା ପଡିଥିଲା। ଏମିତି କି ସେମାନେ ନିଜେ ଆସୁଛନ୍ତି, ଦେଖିଲେ ଗଞ୍ଜେଇରେ ବହୁତ ନିଜେ ଆସିକି ନିଜେ ରାଜସ୍ଥାନ ଜିଲ୍ଲାରୁ ଲୁଚିକି ରହିକି ଗଞ୍ଜେଇ ଧରିକି ଯାଉଛନ୍ତି।
ମାନସ, ଏତେ ପରିମାଣର ଗଞ୍ଜେଇ କେଉଁ ଆଡ଼କୁ ଯାଉଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଏସବୁ ଯାଇଥାନ୍ତା?
ଏଇଟା ଆମର ହଉଛି ଆନ୍ଧ୍ରପ୍ରଦେଶର ଆମର ଯୋଉ ଅଞ୍ଚଳରେ ଧରା ପଡିଥିଲା ଗଞ୍ଜେଇ, ଓଡ଼ିଶା ଉପାନ୍ତ ଦୁର୍ଗମ ଯୋଉ ଆମର ମାଝିପେଟା କୁରୁମନା ରାସ୍ତା, କୁରୁମନାରୁ ଦେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରକୁ ଚୋରା ହେଇଥିଲା, ତାର ଚୋରା ଚାଲାଣ ହେଇଥିଲା। ତେଲେଙ୍ଗାନା ମହାରାଷ୍ଟ୍ରକୁ ଚୋରା ଚାଲାଣ ହେଇଥିଲା ବୋଲି ଆଇଏସସି କହିଛନ୍ତି।
ନିହାତି ଏଇ ଯେଉଁ ଗ୍ୟାଙ୍ଗଟି ଧରା ପଡ଼ିଛନ୍ତି ଗଞ୍ଜେଇ ଚୋରାଚାଲାଣରେ, ଏମାନଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଛି ବା ଏଭଳି ସେମାନେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିଲେ କି?
ଦେଖନ୍ତୁ, ସେମାନେ ଏମିତି ତ ପୋଲିସ ସେମାନଙ୍କୁ ଧରିଲା ବେଳକୁ ଆମର ଓଡ଼ିଶାର କେବଳ ଜଣେ ଲୋକ ଅଛନ୍ତି ଏବଂ ଆଉ ସମସ୍ତେ 6 ଜଣ ଯାକ ତେଲେଙ୍ଗାନାର ଅଛନ୍ତି। ସେମାନଙ୍କ ଭିତରେ ମାନେ ସବୁବେଳେ ନୂଆ ନୂଆ ମୁହଁ ଆସିଥାଏ। ଯେତେବେଳେ ଗଞ୍ଜେଇ ଲୋକ ଧରୁଛନ୍ତି, ଆଜି 2-4 ଦିନ ତଳେ ଧରା ହେଇଥିଲା, 200 କେଜି ଗଞ୍ଜେଇ ଧରାଥିଲା, ସେଠି ଆଉ ଅନ୍ୟ କିଛି ଲୋକ ଅଛନ୍ତି। କିନ୍ତୁ ଏମାନେ ବର୍ତ୍ତମାନ ହଉଛନ୍ତି ଅଦର ଷ୍ଟେଟର ଲୋକ, ମାନେ ଚୋରା ଚାଲାଣ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।